12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ। 90 ଜଣ ଝିଅଙ୍କୁ ଚାକିରି ନାଁରେ ତାମିଲନାଡୁକୁ ନେଇ ଶୋଷଣ କରିବା ଘଟଣା ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି। କୋଶଳ ସମାଜ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାରେ ବନ୍ଦର ଆଂଶିକ ପ୍ରଭାବ ପଡ଼ିଛି। ସ୍କୁଲ, କଲେଜ, ସରକାରୀ ଅଫିସ ବନ୍ଦ ରଖାଯିବା ସହିତ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେବେ ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ଝିଅଙ୍କୁ ଚାକିରି ନାଁରେ ତାମିଲନାଡୁକୁ ନେଇ ଶୋଷଣ କରିବା ଘଟଣାରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଏହି ବନ୍ଦ ଡାକରା ଦିଆଯାଇଛି। ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଝିଅମାନଙ୍କୁ ଫେରାଇ ନ ଆଣିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଆମର୍ ଛୁଆମାନକେ କଟକରେ ଟ୍ରେନିଂ କରାମୁ, କମ୍ପ୍ୟୁଟର କରାମୁ, ସିଲେଇ ଟ୍ରେନିଂ କରାମୁ କହିଲେ, ଆଉ ଆସିକିରି ଅଙ୍ଗନବାଡ଼ି କର୍ମୀମାନକେ ଧରଲେ ଆଉ ଛୁଆଗୁରାକେ ବ୍ଲକକେ ନେଲେ, ବ୍ଲକରୁକେ କଟକ ନେଲେ, କଟକ ନୁକେ ସିଲେଇ ଟ୍ରେନିଂ କରିକଲା ତାମିଲନାଡ଼ୁ ନେଇଗଲେ। ଆମେ ନି ଜାଣିକି ଯେ ତାମିଲନାଡ଼ୁ ନେବେ ବୋଲିକରି, ଆଉ ସେନେ ଛୁଆମାନକେ ବହୁତ ଅସୁବିଧାରେ ରଖୁଛନ୍।
ଦୀର୍ଘ ଏକ ମାସରୁ ଅଧିକ ଦିନ ହେଲାନେ ଜିଲ୍ଲା ପ୍ରଶାସନକେ ତାର ଉପରେ ଦାବିପତ୍ର ଦିଆଯାଇଛେ ଆଉ ଜିଲ୍ଲାପାଳ ସଙ୍ଗେ ବି ଆଲୋଚନା କରାଯାଇଛେ। ବାରମ୍ବାର ଆଲୋଚନା କଲା ପରେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ ଯେ ଝିଅମାନକେ ଫେରେଇ ଅଣାଯିବା। କିନ୍ତୁ ଇଭିନ୍ କି ସ୍କିଲ୍ ଡେଭଲପମେଣ୍ଟ ଅଫିସରକେ ବି ପଠାଯାଇଥିଲା ତାମିଲନାଡ଼ୁ ସେଇ ତ୍ରିପୁର କାରଖାନାକେ, କିନ୍ତୁ ସେ ଗଲେ ଆଉ କାଣା କହିଲେ, କାଣା କଥା ଲାଗିଲେ କେ ଜାଣେ, ଫେରି ଆଇଲେ ଖାଲି ହାତରେ।
ଆମର୍ ଛୁଆମାନକେ ସିଲେଇ ଟ୍ରେନିଂ ଲାଗି ନେଲେ କଟକ, ମାନେ ଇନକେ ଆସିଲେ, ସିଲେଇ ଟ୍ରେନିଂ ଲାଗି ନଉଛୁଁ କହିଲେ, ଆଉ ସେନୁ ତାମିଲନାଡ଼ୁ ନେଲେ। ଆମେ କଲେକ୍ଟରକେ ବି ଶୁନାଲୁ, କଲେକ୍ଟର ଆମର କିଛି ଶୁଣିଲେନି, କିଛି କହିଲେନି। ହେଥିର୍ଲାଗି ଆମେ ବନ୍ଦ ଡାକରା ଦିଆଗଲା 22 ତାରିଖ।
ଆମ ଡାଇରେକ୍ଟର ନିର୍ଦ୍ଦେଶ କ୍ରମେ ଆମେ ତିନି ଜଣ ହେଇକି ତାମିଲନାଡ଼ୁ ପ୍ରୋସିଡ଼ କରିଥିଲୁ। ତାମିଲନାଡ଼ୁ KPR ମିଲ୍କୁ ଯାଇଥିଲୁ, ଯେଉଁଠି ପିଲାମାନେ, ଝିଅ ପିଲାମାନେ ସେଠି ଚାକିରି କରୁଛନ୍ତି। ଆମେ ଯାଇକି 12 ତାରିଖ ଦିନ ଗଲୁ, ସେଦିନ ଦେଖିଲୁ ଯେ ସେମାନେ ବହୁତ ଆରାମରେ ଅଛନ୍ତି। ତ ସସ୍ତେ ଆମେ କମ୍ପାନୀ ସାଙ୍ଗରେ ବୁଝାମଣା କଲେ, ତାଙ୍କର ବି ଇଏ HR ଗୁଡ଼ାକ ଥିଲେ, ତାଙ୍କୁ ପଚାରିଲେ କ'ଣ ହାରାସମେଣ୍ଟ କରୁଛନ୍ତି? ନା, କିଛି ହାରାସମେଣ୍ଟ କରୁନୁ, ଝିଅ ପିଲା ଗୁଡ଼ା ତ ଭଲ କାମ କରୁଛନ୍ତି, ରହିବାକୁ କିନ୍ତୁ ଅନିଚ୍ଛା ଥିଲେ, ମାନେ ତାଙ୍କର ଇଚ୍ଛା ନାହିଁ।